ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯିଏ କି ଆମକେ ଭଗବତ ଗୀତାର କଥା ଶୁଣଉଛନ୍। ନାନୀଙ୍କନୁ ତ ଭଗବତ ଗୀତାର କଥା ଶୁଣୁଛୁ, ଏଖେନ୍ ତାଙ୍କର ପାଖେ କିଛି ପ୍ରଶ୍ନ ନେଇକିରି ଯିମା। ତ ଆସୁନ୍ ନାନୀଙ୍କର ପାଖେ ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣା ବର୍ଷା।
ଆପଣକେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ। ଫେର ଆମେ ଫେର କ୍ୱେଶ୍ଚିନ୍ ନେଇକରି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରୁ ଆସିଛୁ। ତ ଆମକେ ବୁଝଉନ୍ ଯେ ଯେନ୍ତା ଶ୍ଲୋକ ନମ୍ବର 53 ରେ ଭଗବାନ କହୁଛନ୍ ଯେ ଆମେ ଯେତ୍କି ବେଳକେ ବେଦର ପୁଷ୍ପିତ ବାଣୀରେ, ଅର୍ଥାତ୍ ବେଦର କର୍ମକାଣ୍ଡ ବିଭାଗରେ ଯେନ୍ ସକାମ କର୍ମ ଅଛି ସେଥିରେ ବିଚଳିତ ନାଇଁ ହବାର ଲାଗି ଅର୍ଜୁନ କେ କହୁଛି। ତ ଏଇଟା କାଣା, ମାନେ ବେଦ ତ ଭଲ ହେ, ସେଥିରେ ଫେର ବିଚଳିତ କେନ୍ତା ହେବେ ଅର୍ଜୁନ? ବେଦ ପଢବାଟା ତ ଭଲ, ଫେର କର୍ମକାଣ୍ଡଟା କାଣା କହୁଛନ୍ ଟିକେ ବୁଝି ନାଇଁ ହେଲା ଏଇ ଶ୍ଲୋକଟା।
ବେଦ ବୋଇଲେ କାଣା କି ବେଦ ହଉଛେ, ବେଦର ସାଂସ୍କ୍ରିଟ ମିନିଂ ହଉଛେ ଜ୍ଞାନ। ତ ବେଦ ମାନେ ନଲେଜ। ତ ବେଦରେ ସବୁ ପ୍ରକାରର ଜ୍ଞାନ ଅଛି, ଯେନ୍ଥିରେ ଭୌତିକ ଜ୍ଞାନ ଅଛି, ଆଧ୍ୟାତ୍ମିକ ଜ୍ଞାନ ଅଛି, ଯେନ୍ତା ଆୟୁର୍ବେଦ ବି ଗୋଟେ ବେଦ, ମେଡିସିନ ଜ୍ଞାନ ଅଛି, ରାଇଟ? ଗନ୍ଧର୍ବ ବେଦ, ମ୍ୟୁଜିକ ଆଉ ଡ୍ୟାନ୍ସ ର ଜ୍ଞାନ ଅଛି। ତ ସବୁ ଜ୍ଞାନ ଅଛି। ଜ୍ୟୋତିର୍ବେଦ, ଆଷ୍ଟ୍ରୋଲୋଜି, ସେଟା ବି ଗୋଟେ ଜ୍ଞାନ ଆଏ। ତ ସବୁ ଟାଇପ ର ଜ୍ଞାନ ବେଦରେ ଅଛି। ତ ସେଥିରେ ଯେନ୍ କର୍ମକାଣ୍ଡ ବିଭାଗଟା ଅଛି, ସେଥିରେ କାଣା କି କର୍ମକାଣ୍ଡରେ ଲେଖା ହେଇଛି ବିଭାଗରେ କି ତମେ ଇ ଯଜ୍ଞ କଲେ ଇ ଫଳ ପାଇବ, ଇ ପୂଜା କଲେ ଇ ଫଳ ପାଇବ, ଇ ମହାପ୍ରଭୁକେ ପୂଜା କଲେ ଇ ଫଳ ପାଇବ, ମାନେ ତମର ଇ ଇଚ୍ଛା ମାନେ ପୂର୍ଣ୍ଣ ହବା। ତ ସେଥିଲାଗି ଲୋକମାନେ ଡିଫରେଣ୍ଟ ପ୍ରକାରର ଯଜ୍ଞ କରସନ୍, ଡିଫରେଣ୍ଟ ଦେବତା ମାନକେ ପୂଜା କରସନ୍। ତ ଯେନ୍ତା କି ଭାଗବତମରେ ଲେଖା ହେଇଛେ ପ୍ରଥମ ସ୍କନ୍ଧରେ କି ତମେ ଯଦି ଗୋଟେ ଭଲ ହଜବେଣ୍ଡ ଚାହୁଁଛ ତାହେଲେ ଭଗବାନ ଶିବକେ ପୂଜା କରବ, ଶିବ ମହାପ୍ରଭୁକେ। ତମେ ଯଦି ଗୋଟେ ଭଲ ୱାଇଫ ଚାହୁଁଛ ତାହେଲେ ପାର୍ବତୀକେ ପୂଜା କରବ। ତମେ ଯଦି ଭଲ ଛୁଆ ଚାହୁଁଛ ତାହେଲେ ପ୍ରଜାପତିଙ୍କୁ ପୂଜା କରବ। ଏନ୍ତା ବହୁତ ଲେଖା ହେଇଛେ, ମାନେ କେନ୍ ଦେବତାକେ, ଦେବାଦେବୀ ମାନଙ୍କୁ କେନ୍ଥି ଲାଗି ତମେ ପୂଜା କରବ। ବଟ ସେଠି ଲାଷ୍ଟରେ ଲେଖା ହେଇଛେ ତମକୁ ଯଦି ମୁକ୍ତି ଦରକାର ଅଛି, ତମେ ଯଦି ଇ ସବୁଥିରେ ଘାଣ୍ଟି ହେବା ଲାଗି ନେଇ ଚାହିଁବାର ସଂସାରର ବନ୍ଧନରେ, ତାହେଲେ ଭଗବାନ ବିଷ୍ଣୁଙ୍କୁ ହିଁ ପୂଜା କର। ତ ଯଦି କର୍ମକାଣ୍ଡ ସେକ୍ସନରେ ତମେ ରହିଗଲ, ବିଭାଗଟା ପଢିକି ତମେ ସେଟା ହିଁ କର୍ମକାଣ୍ଡ ମାନେ କରି ବସଲ କି ଆଜି ସଂକ୍ରାନ୍ତି ଅଛି ମତେ ଏଇ ଯଜ୍ଞ କରବାର ଅଛି, କାଲି ପୂର୍ଣ୍ଣିମା ଅଛି ମତେ ଏଇ ଯଜ୍ଞ କରବାର ଅଛି, ପରଦିନ କେ ସୋମବାର ଅଛି ମତେ ଏଇଟା କରବାର ଅଛି, ତାର ଦିନ ମଙ୍ଗଳବାର ଅଛି ମତେ ହନୁମାନ ମନ୍ଦିର ଯିବାର ଅଛି। ତ ସେ ସବୁଥିରେ ଆମେ ରହିଯିମା, ଡେଫିନେଟଲି ଆମର ଭୌତିକ ଇଚ୍ଛା ମାନେ ପୂରଣ ହେଇ ଚାଲବା, ବଟ ଆମେ ସେଥିରୁ ଆଗକେ ଯାଇ ନାଇଁ ପାରୁ କି ଆମର ରିଏଲ ଜୀବନର ଗୋଲଟା କାଣା। ଆମର ଜୀବନର ଅଭିପ୍ରାୟ ହଉଛି ଆମେ କେନ୍ତା କି ମନୁଷ୍ୟ ଜୀବନ ଭଗବାନ ଦେଇଥିସନ୍ ଆମମାନକେ କି ମନୁଷ୍ୟ ଜୀବନରେ ଗୋଟେ ଜୀବନ ହିଁ ଯେନ୍ଟା କି ତମେ ମୁକ୍ତି ପାଇପାରବ, ଆଉ କେନ୍ ଜୀବନରେ ମୁକ୍ତି ପାଇବାର ଚାନ୍ସ ବହୁତ କମ ଆଏ। ତ ସେଥିଲାଗି because ଆମକୁ ଏତେ ଦୁର୍ଲଭ ଦୁର୍ଲଭ ମାନବ ଜନ୍ମ ସତ୍ସଙ୍ଗେ ଭଜଉ ହରିପାଦ ନୀତିରେ, ମିନ୍ସ ଦୁର୍ଲଭ ମାନବ ଜୀବନଟା ଆମକୁ ମିଳିଛେ, ମାନେ କେନ୍ତା କି ଆମେ ୟୁଟିଲାଇଜ କର୍ମା ଭଗବାନଙ୍କର ବିଷ୍ଣୁଙ୍କର ଶରଣାଗତ ହେଇକିରି, ତାହେଲେ ଆମେ ଏଥିରୁ ମୁକ୍ତି ପାଇପାରମା ସଂସାର ବନ୍ଧନରୁ, କର୍ମ ବନ୍ଧନ। ତ ସେଥିଲାଗି ସେ କହୁଛନ୍ କର୍ମକାଣ୍ଡ ସେକ୍ସନରେ ଯାଇକି ତମେ ବିଚଳିତ ହେଇଯିବାଟା ଠିକ ନୁହେଁ ସେ ବୋଲି ଭଗବାନ ଏନେ କହୁଛନ୍।
ତାର ମାନେ ଯଦି ଆମେ ସେଟା ଦେଖୁଛୁ, ମାନେ କର୍ମକାଣ୍ଡ ମାନେ ଆମେ ଫେର ବାନ୍ଧି ହେଇଗଲୁ, ଫେର ଆଉଥରେ, ହଁ, ମାନେ ଭୌତିକ ସୁଖ ତ ମିଳିଯିବା କିନ୍ତୁ ଆମେ ତାର ସାଙ୍ଗେ ବାନ୍ଧି ହେଇଯିବା। ସେଟା ସେ
ସେଥିଲାଗି ସେଟାକେ କୁହାହେଇଛେ ଫ୍ଲାୱାରି ୱାର୍ଡ, ପୁଷ୍ପିତ ବାଣୀ ବୋଲିକି। ଯେନ୍ତା ଫୁଲଟା ବହୁତ ସୁନ୍ଦର ଥିସି, ବହୁତ ସୁନ୍ଦର ଲାଗ୍ସି ଫୁଲ ଗୋଟେ ଦେଖିଲେ, ସେନ୍ତା ଏଇ ଯା କର୍ମକାଣ୍ଡ ବିଭାଗଟା ବେଦର ବହୁତ ଭଲ ଲାଗ୍ସି ପାଠ କଲେ କି ଶୁଣଲେ କି ସେଥିର ଆପ୍ଲିକେସନ କଲେ, ଓ ଆଜି ମୁଁ ଏଇ ଯଜ୍ଞଟା କରିଦେଲି, ଫଳଟା ମତେ ମିଳିଗଲା, ସେଟା ବହୁତ ଭଲ ଲାଗ୍ସି। ବଟ ସବୁ କ୍ଷଣସ୍ଥାୟୀ ଆଏ, ସେଟା ଟେମ୍ପୋରାରୀ ଆଏ ଆମର ଲାଗି।
କାହିଁକି ସେଟା ଆମକେ ଭଗବାନଙ୍କର ସାଙ୍ଗେ ନାଇଁ ଯୋଡ଼ବାର, ଆମର ସେବା ନୁହେଁ ଭଗବାନଙ୍କର। ସେ ରାସ୍ତା ଭଗବାନଙ୍କର ସେବା ହିଁ ଆମର ମୁକ୍ତି।
Yeah.
ବୁଝିହେଲା ନାନୀ। ଆପଣକେ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଭାବରେ ଆମକେ ବୁଝଉଛନ୍। ମତେ ଲାଗୁଛି ଆମର ଦର୍ଶକ ବନ୍ଧୁ ମାନେ ବି ବୁଝି ଯାଉଥିବେ।
ଆଉ ଆମ ଦର୍ଶକ ବନ୍ଧୁ ମାନଙ୍କର ଯାହା କ୍ୱେଶ୍ଚିନ୍ ଅଛି, ସେମାନେ ଫେର ଆପଣକେ କେ ଫେର ପଚାରବେ। ଆଜି ଲାଗି ଏତିକି ଆମେ ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ବେଦର ପୁଷ୍ପିତ ବାଣୀ ନାଇଁ ଦିଏ ତୋତେ ମୁକ୍ତି, ଭୌତିକ ମାୟାନୁ ବାହାରି ଯିବୁ କଲେ ପ୍ରଭୁପାଦେ ଭକ୍ତି। ତ ଆଜି ଆମେ ଫେର ଆଉ ଥରେ ବୁଝଲୁ ଯେ ଭଗବାନଙ୍କର ଶରଣାଗତ ହେଲେ, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେଲେ ଯାଇକରି ଆମର ମୁକ୍ତି ଅଛି। ଭଗବାନଙ୍କର ଶରଣ ବିନା ଆମର ମୁକ୍ତି ନାଇଁ ନା। ତ ଇ ଜ୍ଞାନ ସହିତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣମାନଙ୍କର ଫିଡବ୍ୟାକ୍ ଆଉ କ୍ୱେଶ୍ଚିନ୍ ଆମକେ କମେଣ୍ଟରେ ଲେଖୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।